ଏହି ବର୍ଷର ଶେଷ ସୂର୍ଯ୍ୟାସ୍ତ। ନୂଆ ସମ୍ଭାବନା, ନୂଆ ସକାଳ ନେଇ ଫେରିବାର ଆଶା ଦେଖାଇ ନଇଁ ଯାଉଛି ସୂରୁଜ। ପୁରୁଣା ବର୍ଷର ସ୍ମୃତି ଅନୁଭୂତି ସାଉଁଟିବାର ଶେଷ ସମୟ। ଅନେକ ଘଟଣା, ଅନେକ ଦୁର୍ଘଟଣା, ଅନେକ କାହାଣୀ ଆଜି ଇତିହାସ ପୃଷ୍ଠାରେ ବିଲୀନ ହେବାର ସମୟ। ହେଲେ ନା ଦୁଃଖ, ନା ଅନୁତାପ, ନା ଅନୁଶୋଚନା। କାରଣ ପୁଣି ହେବ ନୂଆ ସୂର୍ଯ୍ୟୋଦୟ, ସୃଷ୍ଟି ହେବ ନୂଆ ସମ୍ଭାବନା, ଆଖି ଦେଖିବ ନୂଆ ସ୍ୱପ୍ନ। ସେଇଥିପାଇଁ ତ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଚାଲିଛି ପ୍ରସ୍ତୁତି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଘଣ୍ଟାରେ 12 ବାଜିବା ମାତ୍ରେ ଅପସରିଯିବ 2022, ବଦଳିଯିବ କ୍ୟାଲେଣ୍ଡର। 2023କୁ ସ୍ୱାଗତ ପାଇଁ ଝୁମି ଉଠିବେ ସମସ୍ତେ। ଏ ଦୃଶ୍ୟ ଥିଲା ନ୍ୟୁଜିଲାଣ୍ଡର। ପ୍ରଥମେ ନ୍ୟୁଜିଲାଣ୍ଡବାସୀ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ବାଣ ଫୁଟାଇ ବର୍ଷ 2023କୁ ସ୍ୱାଗତ କରିଛନ୍ତି।
अच्छा फील किया हम लोग, बहुत अच्छा एंजॉयमेंट किया। बच्चों की छुट्टी थी, इसलिए हम लोग घूमने के लिए आए हुए थे कोलकाता से।
ବର୍ଷର ଶେଷ ଦିନରେ ପର୍ଯ୍ୟଟନସ୍ଥଳୀଠୁ ଆରମ୍ଭ କରି ସିନେମା ହଲ୍, ପ୍ଲାନେଟୋରିୟମଠୁ ମଲ୍ ସବୁଠି ଥିଲା ଖଚାଖଚ ଭିଡ଼। ହୋଟେଲଠାରୁ ରେଷ୍ଟୁରାଣ୍ଟ, ଉପହାର ଦୋକାନଠାରୁ ଫୁଲ ଓ କେକ୍ ଦୋକାନ ସବୁ ଚଳଚଞ୍ଚଳ। ଏ ଦୃଶ୍ୟ ପୁରୀର ଲୋକାରଣ୍ୟ ବଡ଼ଦାଣ୍ଡ। ବର୍ଷର ଶେଷ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ କଷ୍ଟକୁ ଖାତିର ନକରି ଅତି ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଇଂରାଜୀ ନବବର୍ଷ ଅବସରରେ ଆଜି ରାତି 1ଟାରୁ ଶ୍ରୀମନ୍ଦିର ଯାଇ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ସମେତ ବଡ଼ଦାଣ୍ଡ, ସମୁଦ୍ରକୂଳ ଓ ସହରର ବିଭିନ୍ନ ସ୍ଥାନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ପୁରୀର ବିଭିନ୍ନ ହୋଟେଲରେ ବି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟବସ୍ଥା ହୋଇଛି। ଏ ଦୃଶ୍ୟ କୋଣାର୍କର। ବର୍ଷର ଶେଷ ଦିନରେ ଏଠି ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼।
2022 ଆସିଥିଲା ଏବଂ ଯାଉଛି ଦୁଃଖରେ, ପୁଣି 23 ହସିକିରି ଆସିବ, ପୁଣି 23 ବି ଦିନେ କାନ୍ଦିକିରି ଯିବ। ଏଇ ହେଉଛି ସଂସାରର ନିୟମ। ଯିଏ ଆସିଛି ସେ ଯିବ ନିଶ୍ଚିତ ଭାବେ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯିବା ଆସିବା ଭିତରେ ସମସ୍ତଙ୍କ ଜୀବନ, ସମସ୍ତଙ୍କର ସମୟ, ସମସ୍ତଙ୍କର କର୍ମ ସୁଖମୟ ହେଉ, ସମସ୍ତଙ୍କ ପରିବାର ଆନନ୍ଦ ଉଲ୍ଲାସରେ ବିତୁ।
ନ୍ୟୁ ଇୟର ଅବସରରେ जो ଭକ୍ତମାନେ, ଟୁରିଷ୍ଟ ମାନେ ଆସୁଛନ୍ତି ମହାପ୍ରଭୁର ଦର୍ଶନ କରିବା ପାଇଁ, ସମସ୍ତଙ୍କୁ welcome କରୁଛୁ। ତାଙ୍କର ଦର୍ଶନର ବହୁତ ବ୍ୟାପକ और ସୁନ୍ଦର ବ୍ୟବସ୍ଥା କରାହେଇଛି। ଆମର ସଫିସିଏଣ୍ଟ ପୁଲିସ ପର୍ସନାଲ और ଫୋର୍ସ ଡିପ୍ଲଏଡ୍ ଅଛନ୍ତି और ଆମେ ଇନସିଓର କରିବୁ କି ସମସ୍ତ ହ୍ୟାସଲ ଫ୍ରି ଦର୍ଶନ କରିବେ।
नहीं, हमारा ସବୁ ପ୍ରକାର अरेंजमेंट ଆମେ କରିଛୁ। ପୁଲିସ ତରଫରୁ ବ୍ୟାପକ ଡିପ୍ଲୟମେଣ୍ଟ କରାଯାଇଛି और बैरिकेडिंग व्यवस्था भी ମାର୍କେଟ ଛକ ପର୍ଯ୍ୟନ୍ତ କରାଯାଇଛି। ସିମିଲାରଲି ଷ୍ଟ୍ରିଟ୍ ଭେଣ୍ଡିଂ ଆମେ ବନ୍ଦ କରିଛୁ और ମହାପ୍ରଭୁଙ୍କର ନୀତି କେମିତି ଭଲ ଭାବରେ ଚାଲିବ ତା ପାଇଁ ଆମେ ପୁରା ଉଦ୍ୟମ ଜାରି ରଖିଛୁ।
ଲିଙ୍ଗରାଜ ମନ୍ଦିର ସମେତ ରାଜଧାନୀର ବିଭିନ୍ନ ସ୍ଥାନରେ ଆଜି ଲାଗିଥିଲା ଗହଳି ଚହଳି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀର ଏକାଧିକ ହୋଟେଲ ବ୍ୟବସ୍ଥା କରିଛନ୍ତି। ଡିଜେ ଧୁନ୍ରେ ଝୁମିବେ ରାଜଧାନୀବାସୀ। Hotel Presidency, Bhubaneswar Club, Empire ଭଳି ହୋଟେଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆବର୍ଷ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସ ସଜାଗ ରହିଛି। ସେଲିବ୍ରେସନ ବେଳେ ନିରାପତ୍ତାକୁ ନେଇ ଭୁବନେଶ୍ୱର ଡିସିପି ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ, 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ନ ଚଳାଇବାକୁ ନିବେଦନ କରିଛନ୍ତି। ନୂଆବର୍ଷ ପାର୍ଟିକୁ ଯାଉଥିଲେ ସାଥିରେ ଡ୍ରାଇଭର ନେଇ ଯାଆନ୍ତୁ ବୋଲି ଡିସିପି କହିଛନ୍ତି। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖନ୍ତୁ ନାହିଁ। ରାଜଧାନୀରେ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯିବ। ଏଥିପାଇଁ ରାଜଧାନୀର 28ଟି ପ୍ରମୁଖ ସ୍ଥାନକୁ ଚିହ୍ନଟ କରାଯାଇଛି। 17ଟି ସ୍ଥାନରେ ଚେକ୍ପୋଷ୍ଟ ଲଗାଯାଇ ମଦ୍ୟପ ଚାଳକଙ୍କ ଉପରେ ନଜର ରଖାଯିବ।
ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି ଆପଣ କୌଣସି ବି ପାର୍ଟିକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଡ୍ରାଇଭର ନିଅନ୍ତୁ। ନୂଆବର୍ଷ ଦିନରେ ବିଭିନ୍ନ ଜାଗାରେ ପୁଲିସର ଚେକିଂ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅପିଲ ଅଛି କି ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ।
ପୁରୁଣା ବର୍ଷର ଦୁଃଖ, ଯନ୍ତ୍ରଣା ଓ ନିରାଶକୁ ଭୁଲି ନୂଆବର୍ଷ ସମସ୍ତଙ୍କ ପାଇଁ ନୂଆ ଆଶା, ନୂଆ ସମ୍ଭାବନା ଆଣିଦେଉ, ଏହା ହିଁ କାମନା। Bureau report, News 7।